ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ହରପ୍ପା ସଂସ୍କୃତିର ବାଣିଜ୍ୟ ଓ ବ୍ୟବସାୟ ସମ୍ପର୍କରେ କିଛି ଆଲୋଚନା କରିବା। ଯଦି ଆମେ ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତାକୁ ଦେଖିବା, ତାହେଲେ ଏଠାରେ ଦୁଇ ପ୍ରକାର ବାଣିଜ୍ୟ କାରବାର ହେଉଥିଲା। ଗୋଟେ ଅନ୍ତର୍ବାଣିଜ୍ୟ ଆଉ ଗୋଟେ ହେଉଛି ବହିର୍ବାଣିଜ୍ୟ। ଅନ୍ତର୍ବାଣିଜ୍ୟ କହିଲେ କ'ଣ ବୁଝ? ପହଲା କ୍ୱେଶ୍ଚନ୍ ଜାଣିବା ଦରକାର। ଅନ୍ତର୍ବାଣିଜ୍ୟ ହେଉଛି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଯେଉଁ ବାଣିଜ୍ୟ କରାଯାଇଥାଏ, ତାହାକୁ ଅନ୍ତର୍ବାଣିଜ୍ୟ କୁହାଯାଏ। ଏବଂ ବହିର୍ବାଣିଜ୍ୟର ଅର୍ଥ ହେଉଛି ଏକ ଭୌଗୋଳିକ ସୀମାରୁ ଅନ୍ୟ ଏକ ଭୌଗୋଳିକ ସୀମା ସହିତ ଯେଉଁ ବାଣିଜ୍ୟିକ ସମ୍ପର୍କ କରାଯାଏ ବା ଯେଉଁ ବାଣିଜ୍ୟିକ କାରବାର କରାଯାଇଥାଏ, ତାହାକୁ ବହିର୍ବାଣିଜ୍ୟ କୁହାଯାଇଥାଏ। ଏହା ଉଭୟ ହରପ୍ପା ସଭ୍ୟତାରେ ଥିଲା ଏବଂ ଏହି ଉଭୟ ବାଣିଜ୍ୟ, ଅନ୍ତର୍ବାଣିଜ୍ୟ ଏବଂ ବହିର୍ବାଣିଜ୍ୟ, ଉଭୟ ସ୍ଥଳପଥ ଓ ଜଳପଥ ମାଧ୍ୟମରେ ସମ୍ପାଦିତ ହେଉଥିଲା। ସ୍ଥଳପଥ ମାଧ୍ୟମରେ ଶଗଡ଼ କିମ୍ବା ଅନ୍ୟ ପଶୁ ସାହାଯ୍ୟରେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଭିନ୍ନ ଦ୍ରବ୍ୟ କିମ୍ବା ବହିର୍ବାଣିଜ୍ୟ ଯେଉଁଟା କହୁଛୁ ଜଳପଥ ମାଧ୍ୟମରେ, ଉଭୟ ସ୍ଥଳପଥ ଓ ଜଳପଥରେ ଦୁଇଟି ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ କରାଯାଉଥିଲା। ବହିର୍ବାଣିଜ୍ୟ ଯେଉଁଟାକି ନାବ ବା ନୌକା, ବିଭିନ୍ନ ପଶୁ ତାର ସାହାଯ୍ୟରେ ମଧ୍ୟ ବି ବହିର୍ବାଣିଜ୍ୟ ସମ୍ପାଦିତ ହେଉଥିଲା। ଏଠାରେ ବହିର୍ବାଣିଜ୍ୟ କରୁଥିବାର ପ୍ରମାଣ ଗୁଜୁରାଟର ଲୋଥାଲ ବନ୍ଦର ପ୍ରମାଣ ଯୋଗାଇଥାଏ। ଏହା ବ୍ୟତୀତ ଅନେକ ପୋତାଶ୍ରୟ ମଧ୍ୟ ହରପ୍ପା ସଭ୍ୟତାରେ ଆବିଷ୍କୃତ ହୋଇଅଛି, ଯାହାକି ପ୍ରମାଣ ଯୋଗାଇଥାଏ। ଏହି ସଭ୍ୟତାର କିଛି ପୁରାତନ ଧ୍ୱଂସାବଶେଷ ଯେଉଁଟାକି Mesopotamia, Iraq, Iran, Oman, Kuwait ଇତ୍ୟାଦି ସ୍ଥାନମାନଙ୍କରୁ ଆବିଷ୍କୃତ ହୋଇଅଛି, ଯାହା ତାଙ୍କର ବହିର୍ବାଣିଜ୍ୟର ପ୍ରମାଣ ଯୋଗାଇଥାଏ। ଆକାଡ଼ିଆନ୍ସ ମାନେ ଯେଉଁ ସମୟରେ ମେସୋପୋଟାମିଆ ସଭ୍ୟତାରେ ଆକାଡ଼ିଆନ୍ସ ମାନଙ୍କର ରାଜୁତି ଚାଲୁଥିଲା, ସେହି ସମୟରେ ଏଠାକୁ ବାଣିଜ୍ୟ କରୁଥିଲେ ସେମାନେ। ଏବଂ ଏହି ମେସୋପୋଟାମିଆ ସଭ୍ୟତାର ଅଧିବାସୀମାନେ ହରପ୍ପା ସଭ୍ୟତାର ଲୋକମାନଙ୍କୁ ମେଲୁହ ବୋଲି କହୁଥିଲେ। ମେଲୁହ ଗୋଟେ ନୂଆ ନାମ ଏଠି ଦେଖିବାକୁ ମିଳିଲା, ଯେଉଁଟାକି ମେଲୁହ। ମେଲୁହ ଏହା ହେଉଛି ହରପ୍ପା ସଭ୍ୟତାର ପୁରାତନ ନାମ। ଏହା କିଏ କହୁଥିଲା ନା ମେସୋପୋଟାମିଆ ସଭ୍ୟତାର ଲୋକମାନେ ଏମାନଙ୍କୁ ମେଲୁହ ମଧ୍ୟ କହୁଥିଲେ। ଠିକ୍ ସେହିପରି ଡିଲମୁନ୍, ଯେଉଁଟାକି ବର୍ତ୍ତମାନ ବେଲୁଚିସ୍ତାନ ଓ ଇରାନ ମଧ୍ୟରେ ଥିବା ସ୍ଥାନ, ଡିଲମୁନ୍ ଏହା ଗୋଟେ ବାଣିଜ୍ୟ ପଥ ଥିଲା ଏବଂ ଏହି ବାଣିଜ୍ୟ ପଥ ସହିତ କୁଏତ ଓ ବାହାରିନ୍ ଅଞ୍ଚଳକୁ ମଧ୍ୟ ଡିଲମୁନ୍ କୁହାଯାଉଥିଲା ବୋଲି କେତେକ ଐତିହାସିକ ପ୍ରମାଣ ଯୋଗାଇଥାଏ। ଡିଲମୁନ୍, କୁଏତ ଏବଂ ବାହାରିନ୍ ଅଞ୍ଚଳକୁ ଡିଲମୁନ୍ କୁହାଯାଉଥିଲା ବୋଲି କେତେକ ଐତିହାସିକ କହିଥାନ୍ତି। ତ ଏମାନେ ମୁଖ୍ୟତଃ ବିଭିନ୍ନ ଦ୍ରବ୍ୟ, କେଉଁ କେଉଁ ଦ୍ରବ୍ୟ ଏମାନେ ବାଣିଜ୍ୟ କାରବାର କରୁଥିଲେ? ଚମଡ଼ା ଶିଳ୍ପ, ସିଲ୍କ ବସ୍ତ୍ର, ଶାମୁକା ଶିଳ୍ପ, କଣ୍ଠିମାଲ କାରଖାନା ଆମେ ଯେଉଁଟାକି ଚାହ୍ନୁଦାରୁରେ ମିଳିଥିଲା। ଧୋଲାଭିରା ଅଭିଲେଖରୁ ଏହା ପ୍ରମାଣ ମଧ୍ୟ ମିଳିଥାଏ ଯେ ଏମାନଙ୍କର ବାଣିଜ୍ୟିକ ସମ୍ପର୍କ ଅନ୍ୟ ଦେଶମାନଙ୍କ ସହିତ ଥିଲା। ଶାମୁକା ଶିଳ୍ପ ଯେଉଁଟାକି ଧୋଲାଭିରା, ବାଲାକୋଟ୍ସ, ନାଗେଶ୍ୱର ଆଉ ଲୋଥାଲ, ଏହି ସ୍ଥାନମାନଙ୍କରେ ଶାମୁକା ଶିଳ୍ପର କାରଖାନାମାନ ଥିଲା। ଶାମୁକାର ସମୁଦ୍ର ବକ୍ଷରେ ଏହା ଅବସ୍ଥିତ ଏବଂ ସେଠାରୁ ପ୍ରଚୁର ପରିମାଣରେ ଶାମୁକା ମିଳୁଥିଲା। ସେହି ଶାମୁକା ମାନେ ସେମାନେ ବିଭିନ୍ନ ଦ୍ରବ୍ୟ ତିଆରି କରି ଶାମୁକାର ଏହାକୁ ବିଭିନ୍ନ ସ୍ଥାନକୁ ସେମାନେ ରପ୍ତାନି କରୁଥିଲେ। ରାଜସ୍ଥାନ ମେୱାର ଅଞ୍ଚଳରୁ ଏମାନେ ତମ୍ବାର ଉତ୍ତୋଳନ କରୁଥିଲେ। ଏହି ହରପ୍ପାର ଅଧିବାସୀମାନେ ରାଜସ୍ଥାନର ମେୱାର ଅଞ୍ଚଳରୁ ତମ୍ବାର ଉତ୍ତୋଳନ କରୁଥିଲେ ଏବଂ ସେହି ତମ୍ବାରେ ବିଭିନ୍ନ ଦ୍ରବ୍ୟ ତିଆରି କରି ସେମାନେ ଭିନ୍ନ ଭିନ୍ନ ଦେଶକୁ ରପ୍ତାନି କରୁଥିଲେ, ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରି। କିନ୍ତୁ ଇନେ ଆଶ୍ଚର୍ଯ୍ୟର କଥା ଦେଖାଯାଇଥାଏ, ହରପ୍ପାର ଅଧିବାସୀମାନେ ଲୁହା ଧାତୁର ବ୍ୟବହାର ଜାଣିନଥିଲେ। ଲୁହାର କୌଣସି ବ୍ୟବହାର ହୋଇଥିବାର ପ୍ରମାଣ ମିଳିନଥାଏ। ଏହା ଗୋଟେ କ୍ୱେଶ୍ଚନ୍ ରହିଥାଏ, ଏମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ସେଟା ହେଉଛି ଲୁହା। ହରପ୍ପାର ଅଧିବାସୀମାନେ ବାଣିଜ୍ୟ କ୍ଷେତ୍ରର ସିଦ୍ଧହସ୍ତ ଥିଲେ ବୋଲି ହରପ୍ପାରୁ ଆବିଷ୍କୃତ ହୋଇଥିବା ଶସ୍ୟାଗାର ମଧ୍ୟ ପ୍ରମାଣ ଯୋଗାଇଥାଏ। ତେଣୁ ଦୁଇଟି କ୍ୱେଶ୍ଚନ୍ ମୁଖ୍ୟତଃ ଆସିଥାଏ ଯେ କେଉଁଠାରୁ ଗ୍ରେଟ୍ ବାଥ୍, ବୃହତ୍ ସ୍ନାନାଗାର ଥିଲା, ସେଟା ମହେଞ୍ଜୋଦାରୋ, ଏବଂ କେଉଁଠାରେ ବୃହତ୍ ଶସ୍ୟାଗାର ଥିଲା, ସେଟା ହେଉଛି ହରପ୍ପା। ଏମାନେ ବାଣିଜ୍ୟ କ୍ଷେତ୍ରରେ ସିଦ୍ଧହସ୍ତ ଥିବା ଯୋଗୁଁ ହରପ୍ପାରେ ବୃହତ୍ ଶସ୍ୟାଗାର ରହିଥିଲା, କାରଣ ସେଠି ଶସ୍ୟ ରଖୁଥିଲେ, ଷ୍ଟକ୍ ରୁମ୍ ହିସାବରେ ୟୁଜ୍ କରାଯାଉଥିଲା ଏବଂ ସେଟାକୁ ବିଦେଶକୁ ରପ୍ତାନି କରୁଥିଲେ କିମ୍ବା ଅନ୍ୟ କୌଣସି ଅଞ୍ଚଳକୁ ରପ୍ତାନି ହେଉଥିଲା। ଆଉ କେତେକ ଐତିହାସିକ ବର୍ଣ୍ଣନା କରିଛନ୍ତି ଯେ ହରପ୍ପା ସଂସ୍କୃତିର ବିଭିନ୍ନ ସ୍ଥାନରେ ଅନେକ ଶସ୍ୟାଗାର ଦେଖିବାକୁ ମିଳିଥାଏ, ମୁଖ୍ୟତଃ ସହରମାନଙ୍କ। ଏମାନେ ଗ୍ରାମାଞ୍ଚଳରୁ ଯେଉଁ କର ଆଦାୟ କରୁଥିଲେ, ଆଗରୁ ତ କର କେବଳ ଶସ୍ୟ ଆକାରରେ ଆଦାୟ ହେଉଥିଲା ନା, ସେଇ କର ଗୁଡ଼ିକ ବା ସେଇ ଶସ୍ୟ ଗୁଡ଼ିକ ଏହି ଶସ୍ୟାଗାରମାନଙ୍କୁ ରଖୁଥିଲେ, ଯେଉଁଟାକି ତୁମର ସହରାଞ୍ଚଳର ଲୋକମାନଙ୍କର ଦୈନନ୍ଦିନ ଖର୍ଚ୍ଚ ପାଇଁ ବ୍ୟବହୃତ ହେଉଥିଲା। କାରଣ ସହରାଞ୍ଚଳରେ ଚାଷ କାର୍ଯ୍ୟ ହୁଏ ନାହିଁ, ଗ୍ରାମାଞ୍ଚଳରେ ହିଁ ଚାଷ କାର୍ଯ୍ୟ ହୋଇଥାଏ ଏବଂ ସେନୁ ଯେଉଁ ଶସ୍ୟ ଆସିଥାଏ କର ଆକାରରେ, ସେଟା ସହରାଞ୍ଚଳ ଲୋକମାନଙ୍କ ପାଇଁ ବ୍ୟବହୃତ ହେଉଥିବାର ପ୍ରମାଣ ଐତିହାସିକମାନେ ଯୋଗାଇଥାନ୍ତି। ତ ଓଭରାଲି ଯଦି ଦେଖ୍ମା, ତାହେଲେ ଏମାନେ ବିଭିନ୍ନ ଆସବାବ ସାମଗ୍ରୀ ଆଇଦର ଆମଦାନୀ କିମ୍ବା ରପ୍ତାନି କରୁଥିଲେ। ହରପ୍ପାର ଅଧିବାସୀମାନେ ବ୍ରୋଞ୍ଜ ନିର୍ମିତ ମିରରର ବ୍ୟବହାର କରୁଥିବାର ପ୍ରମାଣ ଦେଖାଯାଇଥାଏ। ଏହା ଆବିଷ୍କୃତ ମଧ୍ୟ ହୋଇଅଛି ସେଠାରୁ ବ୍ରୋଞ୍ଜ ନିର୍ମିତ ସିଂହ ପାନିଆ, କାଠ ନିର୍ମିତ ପାନିଆ, ଅସ୍ଥି ପାନିଆ, କେବଳ ପାନିଆ ନୁହେଁ, ଅନ୍ୟ ଦ୍ରବ୍ୟମାନେ ମଧ୍ୟ ତିଆରି କରିଥିବାର ପ୍ରମାଣ ମିଳିଥାଏ। ହରପ୍ପାର ଅଧିବାସୀମାନେ ଆଉ ଗୋଟେ ତଥ୍ୟ ମିଳିଥାଏ, ରଞ୍ଜକର ବ୍ୟବହାର କରୁଥିବାର ପ୍ରମାଣ ମିଳିଥାଏ। ଏହା ଆମଦାନୀ କିମ୍ବା ରପ୍ତାନି କରୁଥିଲେ। ରଞ୍ଜକ ମିନ୍ସ ଲିପଷ୍ଟିକ୍ସ, ଯେଉଁଟା ଝିଅମାନେ ବ୍ୟବହାର କରିଥାନ୍ତି, ତାହାର ପ୍ରମାଣ ମଧ୍ୟ ବି ମିଳିଥାଏ। ଏହା ତାଙ୍କର ବାଣିଜ୍ୟ ସହିତ ସଂଶ୍ଳିଷ୍ଟ ଥିଲା। ଏହାକୁ ଆମଦାନୀ କିମ୍ବା ରପ୍ତାନି ମଧ୍ୟ ସେମାନେ କରୁଥିଲେ। ବିଭିନ୍ନ ଆସବାବ ସାମଗ୍ରୀ, ଫର୍ଣ୍ଣିଚର ଯେଉଁଟା ଆମେ କହୁଛୁ, ଏହା ମଧ୍ୟ ଆମଦାନୀ କିମ୍ବା ରପ୍ତାନି କରିଥିଲେ। ଏହା ମଧ୍ୟ ତାଙ୍କର ବାଣିଜ୍ୟର ପ୍ରମାଣ ଯୋଗାଇଥାଏ, ଉଭୟ ଅନ୍ତର୍ବାଣିଜ୍ୟ ଏବଂ ବହିର୍ବାଣିଜ୍ୟ। ପୁନଶ୍ଚ କେତେକ ଐତିହାସିକ ଏହି ବାଣିଜ୍ୟ କାରବାରକୁ ତିନୋଟି ସ୍ତରରେ ବିଭକ୍ତ କରିଥାନ୍ତି। ପହିଲା ସ୍ତର ହେଲା ଗ୍ରାମ ଆଉ ସହର ମଧ୍ୟ ତିନିଟା ସ୍ତର। ଏ ବାଣିଜ୍ୟକେ, ସମୁଦାୟ ବାଣିଜ୍ୟକେ ତିନିଟା ସ୍ତରରେ ନେଇଥାନ୍ତି। ପହିଲା ସ୍ତର ହେଲା ଗ୍ରାମ ଓ ସହର ମଧ୍ୟରେ ବାଣିଜ୍ୟ ସମ୍ପର୍କ। ହରପ୍ପାର ଗ୍ରାମମାନେ ଏବଂ ସହର ମଧ୍ୟରେ ବାଣିଜ୍ୟ ସମ୍ପର୍କ ଥିଲା, ସେଥିପାଇଁ ଶସ୍ୟାଗାର ଥିଲା। ବିଭିନ୍ନ ସହରମାନଙ୍କ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଥିଲା, ଗୋଟେ ସହରରୁ ଆଉ ଗୋଟେ ସହରକୁ ଯାଉଥିଲା ଶସ୍ୟ, ଆମଦାନୀ କିମ୍ବା ରପ୍ତାନି ହେଉଥିଲା, ଏହା ମଧ୍ୟ ପ୍ରମାଣ ମିଳିଥାଏ। ଏବଂ ଗୋଟେ ସହରରୁ ଗୋଟେ ଭୌଗୋଳିକ ସୀମାରେଖାରୁ ଆଉ ଗୋଟେ ଭୌଗୋଳିକ ସୀମା ମଧ୍ୟକୁ ମଧ୍ୟ ତାଙ୍କର ବାଣିଜ୍ୟିକ ସମ୍ପର୍କ ରହୁଥିଲା, ଯେଉଁଟାକି ବହିର୍ବାଣିଜ୍ୟର ପ୍ରମାଣ ଯୋଗାଇଥାଏ। ଏହା ହିଁ ଥିଲା। ଏବଂ ଏହି କାର୍ଯ୍ୟ କରିକିରି ହରପ୍ପା ସଭ୍ୟତାର ଲୋକମାନେ ପ୍ରଚୁର ବୈଦେଶିକ ମୁଦ୍ରା ଅର୍ଜନ କରୁଥିଲେ। ତତ୍ସମୟରେ ଯେଉଁ ପଦ୍ଧତି ଚଲିଥିଲା, ବୈଦେଶିକ ଧାତୁ ଅର୍ଜନ କରୁଥିଲେ। ଏହା ତାଙ୍କର ବାଣିଜ୍ୟ କ୍ଷେତ୍ର ପ୍ରତି ବହୁତ ବଡ଼ ଅବଦାନ। ଏହାର ଅନେକ ସିଲ୍ ହରପ୍ପାର ମାନେ ବାଣିଜ୍ୟ କରୁଥିବାର ସମ୍ପର୍କ ଅନେକ ସିଲ୍ ଏଠାର ମେସୋପୋଟାମିଆ, ମିଶର ଏଠାରେ ଆବିଷ୍କୃତ ହୋଇଛି ଏବଂ ତାଙ୍କର ଅନେକ ସିଲ୍ ଏଠାରେ ଆବିଷ୍କୃତ ହୋଇଅଛି। ଏହା ତାଙ୍କର ବାଣିଜ୍ୟର ପ୍ରମାଣ ଯୋଗାଇଥାଏ। ଏହା ହିଁ ଥିଲା ହରପ୍ପା ସଭ୍ୟତାର ବାଣିଜ୍ୟିକ ବିଷୟରେ କିଛି ଆଲୋଚନା ଚକ୍ର। I hope everybody have clear about the topics. ଆଉ ବନ୍ଦ କରିବା ପୂର୍ବରୁ, କ୍ଲୋଜ୍ କରିବା ପୂର୍ବରୁ ଆମେ ଆଉ ଥରେ ଡିସ୍କସ୍ କରିବା ଯେ ଏହିପରି ଅନେକ ଭିଡ଼ିଓ ଲେକ୍ଚରର ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାମ ହେଉଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍, ଯେଉଁଟାକି ଆରମ୍ଭରେ ତାର ସ୍ପେଲିଂ ୱିଥ୍ ଲେଖା ହୋଇଛି, ସେଟାକୁ ଦେଖି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଭବିଷ୍ୟତରେ ଯେଉଁ ନୂତନ ଭିଡ଼ିଓ କରାଯିବ ବା ଭିଡ଼ିଓ ଲେକ୍ଚରର କରାଯିବ, ତାହା ନୋଟିଫିକେସନ୍ ପହଞ୍ଚିଯିବ ତୁମମାନଙ୍କ ପାଖରେ। I hope everybody have clear about the topics. Thank you very much. Have a nice day.